ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଟପିକ୍ ନେଇକି, ଯାହାକି ଆପଣମାନେ ଜାଣିନଥିବେ। ତେବେ ଗଣେଶଙ୍କୁ କ'ଣ ପାଇଁ କୁହାଯାଏ ଏକଦନ୍ତ ବୋଲି, ପୁରାଣର ଅକୁହା କଥା ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ସବୁକିଛି ଯାହାକି ଆପଣ ଜାଣିନଥିବେ। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ପ୍ରଭୁ ଗଣେଶଙ୍କୁ କୁହାଯାଏ ଏକଦନ୍ତ ବୋଲି, ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର କଥା ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଶିଖିପାରିବେ। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ ରହିଛି। ମହାଭାରତରେ 1 ଲକ୍ଷ ଶ୍ଲୋକ ସହ 1.8 ମିଲିୟନ ଶବ୍ଦ ରହିଛି। ଆରମ୍ଭରୁ 24,000 ଶ୍ଲୋକ ଥିଲା, ପରେ ତାହା ବଢ଼ାଯାଇ 1 ଲକ୍ଷରେ ପହଞ୍ଚିଥିଲା। ଆମେ ସମସ୍ତେ ଜାଣିଛେ ଯେ ବ୍ୟାସଦେବଙ୍କ ନିର୍ଦ୍ଦେଶ କ୍ରମେ ଯିଏ ମହାଭାରତ ଶ୍ଲୋକ ରଚନା କରିଥିଲେ ସେ ହେଉଛନ୍ତି ଗଣେଶ। ଏହା ପଛରେ ଏକ ମଜାଦାର କାହାଣୀ ରହିଛି। ବ୍ୟାସଦେବ ନିଜେ ମହାଭାରତ ଲେଖିବାକୁ ଚାହୁଁଥିଲେ, ମାତ୍ର ସେ ଚିନ୍ତା କଲେ ଯେ ସେ ଯଦି ଏକା ଏହାକୁ ଲେଖିବାକୁ ବସନ୍ତି ତ ଅନେକ ସମୟ ଲାଗିଯିବ। ସେଥିପାଇଁ ସେ ଗଣେଶଙ୍କୁ ଏହି କାମରେ ନିୟୋଜିତ କଲେ। ଗଣେଶ କିନ୍ତୁ ଲେଖା ଆରମ୍ଭ କରିବା ପୂର୍ବରୁ ସେ ନିଜର ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଉଛି, ଲେଖିବା ଆରମ୍ଭ କଲା ପରେ ସେ ଆଉ ଅଟକିବେ ନାହିଁ ଏବଂ ଦ୍ରୁତ ଗତିରେ ଲେଖି ଚାଲିବେ। ଗଣେଶଙ୍କ ସର୍ତ୍ତ ଶୁଣିବା ପରେ ସ୍ୱୟଂ ବ୍ୟାସ ବି ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ଥିଲା, ନ ବୁଝି କିଛି ବି ଲେଖିବେ ନାହିଁ। ଗଣେଶ ସର୍ତ୍ତ ଗ୍ରହଣ କରି ଲେଖିବା ଆରମ୍ଭ କଲେ। ଗଣେଶ ଲେଖୁ ଲେଖୁ ହଠାତ୍ ତାଙ୍କ ଲେଖନୀ ସରିଗଲା। ନିଜ ଦାନ୍ତରୁ ଗୋଟିଏ ଭାଙ୍ଗି ଲେଖିବାରେ ଲାଗିଲେ। ସେହି ଦିନଠାରୁ ଗଣେଶ ଏକଦନ୍ତ ବୋଲି ଗଣେଶଙ୍କୁ ଜଣାଯାଏ। ତେବେ ଗଣେଶ ସେଇ ଯେଉଁ ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଦେଇଥିଲେ, ସେଇଥିପାଇଁ ତାଙ୍କୁ ଏକଦନ୍ତ ବୋଲି ମନାଯାଏ। ଆପଣ ମଧ୍ୟ ଗଣେଶଙ୍କ ଫଟୋରେ ଦେଖିଥିବେ କି ତାଙ୍କର ଗୋଟେ ଦାନ୍ତ ଭଙ୍ଗା ଥିବ। ତେବେ ଜାଣିଲେ ତ ପୁରାଣର କିଛି ଅକୁହା କଥା। ଏମିତି ଯଦି ଆପଣ ସବୁ ପୁରାଣର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହିସବୁ ପୁରାଣର କଥାକୁ ସେୟାର କରନ୍ତୁ। ଆଉ ଯାହା ବି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ପୁରାଣ ବିଷୟରେ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।